ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଏବେ କ'ଣ କହିଲୁ? ତୃଷ୍ଣା ମୋ ଭାଇ ବୋଉ? ମୋ ଭାଇ ବୋଉ ନୁହେଁ ବେ, ସେ ତୋ ବଡ଼ ଭାଉଜ। ଆଉ ତୁ ଜାଣିନୁ ମୁଁ ତୋର କ'ଣ ସିକ୍ରେଟ୍ ଜାଣିଛି? ତୁ ଜାଣିନୁ, ତୋତେ ଜମା ବି ଛାଡ଼ିବିନି। ଖାଲି ମାଆଙ୍କୁ ଏଠିକି ଆସିବାକୁ ଦେ, ତାପରେ ତୁ ଦେଖିବୁ। କାଜଲକୁ କହିବେ, କାଜଲ, ତୁ ଫୋନ୍ ଲଗା। ତାପରେ କ୍ରିଷ୍ଣା ଫୋନ୍ ଉଠାଇବେ, କହିବେ, ଦୟା କରିକି ତୁମେ ଭାଇ ଆଉ ଭଉଣୀ ମୋ ଭଉଣୀର ପିଛା ଛାଡ଼ିଦିଅ। ଫୋନ୍ କଲାବେଳକୁ କ୍ରିଷ୍ଣା ଫୋନ୍ କାଟିଦେବେ ଆଉ ସୁଇଚ୍ ଅଫ୍ କରିଦେବେ। କହିବେ, କାଜଲ, କ'ଣ ହେଇଛି? ମୁଁ ଜାଣିଥିଲି ମୋ ତୃଷ୍ଣା କିଛି ଅସୁବିଧାରେ ପଡ଼ିବ। କାଜଲ କହିବେ, ହଁ ଭାଇ, ସେଇ ଯେଉଁ ସନ୍ନ୍ୟାସିନୀ ଦେଖା ହେଇଥିଲେ, ସେ ବି ସେୟା କହୁଥିଲେ କି ତୋତେ ଯଦି ବଞ୍ଚିବାକୁ ପଡ଼ିବ, ତୃଷ୍ଣା ଉପରେ ବହୁତ ବଡ଼ ବିପଦ ପଡ଼ିବ, ତାକୁ କଷ୍ଟ ଭୋଗିବାକୁ ପଡ଼ିବ। ତାପରେ ଡକ୍ଟର ଆସି କହିବେ, ତମେ ଶୋଇପଡ଼, ତମେ ଶୋଇପଡ଼ ମୁରଲୀ ବାବୁ। ତାପରେ ରକି ଭାବିବେ କି ଯଦି ଇଏ ଏଇଠି ରହିବ, ତାହେଲେ ବଡ଼ ମାଆକୁ ସବୁ ମୋ ସିକ୍ରେଟ୍ କହିଦେବ। ମୁଁ ତାକୁ ଯେମିତି ହେଲେ ବଡ଼ ମା' ଆସିବା ପୂର୍ବରୁ ଏଠୁ ବିଦା କରିବି। ଆରେ ମୁରଲୀ, କ'ଣ କଲୁ ତୁ? ତୁ ତ ଏଠି, ତୃଷ୍ଣା ତ ସେଠି, କେଜାଣି ସେ ଆଉ ବଞ୍ଚିବ କି ନାହିଁ। ତାପରେ ମୁରଲୀ ସେଠୁ ଜବରଦସ୍ତି ବାହାରକୁ ବାହାରିବାକୁ ଚେଷ୍ଟା କରିବେ। ସେଠି କଇଁଚି ଆଉ ଛୁରୀ ଥୁଆ ହେଇଥିବ। ରକି କହିବେ, ଭାଇ, ତୁ ଜମା ସେ ଛୁରୀ ଆଉ କଇଁଚି ଲାଗିବୁନୁ। ଆଉ ସେଇ ମୁରଲୀ ସେଇ ଛୁରୀ ଆଉ କଇଁଚିରେ ତାଙ୍କୁ ସମସ୍ତଙ୍କୁ ଡରେଇବେ ଆଉ ସେଠୁ ବାଇକ୍ରେ ବାହାରି ଆସିବେ। ଆଉ ଶାରଦା ଜଲ୍ଦି ଏସବୁ ଦେଖିବେ ମୁରଲୀ ଯିବାର, କହିବେ, ମୁରଲୀ ରହ, ମୁରଲୀ ରହ। ଆରେ ମୋ ପୁଅ ଏବେ ଏବେ ଉଠିଛି ମେଡ଼ିକାଲରୁ, ଆଉ ଏବେ ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲା? ତମେ ଦୁଇଟା ଛିଡ଼ା ହେଇଛ କ'ଣ? କାଜଲ, ରକି, କ'ଣ ହେଇଛି? ମୋ ପୁଅ କୁଆଡ଼େ ଗଲା? କାଜଲ କହିବେ, ବଡ଼ ମା, ସେ ତୃଷ୍ଣା ଘରକୁ ଗଲା। କ'ଣ ଏମିତି କାମ ପଡ଼ିଲା ଯେ ସେ ସାଙ୍ଗେ ସାଙ୍ଗେ ବେଡ଼୍ରୁ ଉଠୁ ଉଠୁ ତୃଷ୍ଣା ଘରକୁ ପଳେଇଲା? ତାପରେ ରକି ଭାବିବେ କି କ୍ରିଷ୍ଣା ସିଂଦେବ ଏବେ ମୁରଲୀକୁ ବହୁତ ଜୋରରେ ପାଟି କରୁଥିବ, ଆଉ ସେ ତା ଯାହା ଘରେ ଚାକର ହେଇକି ଥିଲା, ଏକଥା ବଡ଼ ମା ଜାଣିଦେଲେ ମୋ ସିକ୍ରେଟଟା ସିକ୍ରେଟ୍ ହେଇକି ହିଁ ରହିଯିବ। ବଡ଼ ମା, ସେ କଥା ଆମେ କେମିତି ଜାଣିବୁ? ସେ କଥା ତ ଆମେ ଗଲେ ଜଣାପଡ଼ିବ ନା। ଜଲଦି କହିବେ, ଚାଲ ଭାଉଜ, ଆଉ ଡେରି କରିବା ଆମର ଉଚିତ ହେବନି। ସେପଟେ ମୁରଲୀ ଯାଇ ତୃଷ୍ଣାଙ୍କ ଘରେ ପହଞ୍ଚିବେ ଆଉ କହିବେ, ତୃଷ୍ଣା, ମୁଁ ଆସିଗଲି, ତୃଷ୍ଣା, ମୁଁ ଆସିଗଲି। ତାପରେ କ୍ରିଷ୍ଣା ରାଗିକି ଆସି କହିବେ, ତୁ କୁଆଡ଼େ ଆସିଲୁ? ମୁରଲୀ କହିବେ, ମୁଁ ତୃଷ୍ଣାକୁ ଦେଖିବାକୁ ଆସିଛି ନା, ମୋ ଘରେ ମୋ ପରିବାର ସହିତ ତୋର କିଛି ବି ସମ୍ପର୍କ ନାହିଁ। ତୁ ଶାରଦା ଦେବୀଙ୍କ ପୁଅ ନା? ମୁରଲୀ କହିବେ, ତମେ ସବୁ ସତ ଜାଣିଦେଇଛ କ୍ରିଷ୍ଣା ଭାଇ? ହଁ, ତୋ ବିଷୟରେ ମୁଁ ସବୁ ସତ ଜାଣିଦେଇଛି, ଆଉ ତୁ ଦୟାକରି ଏଠୁ ଚାଲିଯା। ମୁଁ ଯିବିନି କ୍ରିଷ୍ଣା ଭାଇ। ନଗଲେ ତମେ କ'ଣ କରିବ? ମାରିବ ମୋତେ? ମାର, ମାର। ତାପରେ ସେ କ୍ରିଷ୍ଣାଙ୍କ ହାତ ନେଇକି ନିଜକୁ ମାରିବାକୁ ଚେଷ୍ଟା କରିବେ। ତାପରେ କ୍ରିଷ୍ଣା କହିବେ, ତୁ କେଉଁ ଅଧିକାରରେ ତୃଷ୍ଣାକୁ ଦେଖିବାକୁ ଆସିଛୁ? ତୋର ସମ୍ପର୍କ ତା ସହିତ କ'ଣ? ଆଉ ଶାରଦା ଦେବୀଙ୍କ ପୁଅ ହେଇକି ତୁ ଏଠି ଆମ ଘରେ କାମ କାହିଁକି କରୁଥିଲୁ? ଶାରଦା ଦେବୀଙ୍କ ପାଦ ତଳେ ମୁଁ କାମ କରିବି, ସେଥିପାଇଁ ମୋତେ ଫସିବାକୁ ଚେଷ୍ଟା କରୁନ ତ? ମୁରଲୀ କହିବେ, କ୍ରିଷ୍ଣା ଭାଇ, ମୁଁ ଖରାପ ଲୋକ ନୁହଁ। ତୁ ଖରାପ ଲୋକ ନୁହଁ? ତାହେଲେ ତୁ ଜେଲ୍ 7 ବର୍ଷ କାହିଁକି ରହିକି ଆସିଛୁ? ଗୋଟେ କ୍ରିମିନାଲ୍ ସହିତ ମୁଁ ମୋ ଭଉଣୀକି ରହିବାକୁ ଦେଉଥିଲି? ଛି, ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି, କହିବେ କାହାକୁ?